ସମସ୍ତଙ୍କୁ ହାଏ। ତ welcome କରୁଛି ଆଜିର ଆଉ ଗୋଟେ ନ୍ୟୁ ମିନି ଭ୍ଲଗ୍କୁ। ତ ଆଜି ହେଉଛି ମକର ସଂକ୍ରାନ୍ତି। ତ ସମସ୍ତେ ତ ଘରୁ ସକାଳୁ ସକାଳୁ ମନ୍ଦିରକୁ ଗାଧୁଆ ପାଧୁଆ ସାରି ମନ୍ଦିରକୁ ପଳାଇଛନ୍ତି। ମୁଁ ମୋର ଯାଇନଥିଲି ମନ୍ଦିରକୁ, ମୁଁ ଘରେ ଏକୁଟିଆ ଥିଲି। ତ ସେଇ ଭିତରେ ମୁଁ ମୋର ଗାଧୋଇ ପାଧୋଇ ରେଡ଼ି ହେଇକି ଆସି ମାନେ ଆଳୁକୁ ପ୍ରଥମେ ସିଝେଇ ଦେଇଥିଲି, ଟିକେ ଚକୁଳିକା ଆଳୁ କଷା କରିବାର ଥିଲା। ତ ଆଳୁ ସିଝିଲା ପରେ ତାକୁ ମୁଁ ହାଲକା ତେଲରେ ଟିକେ ଟିକେ ଭାଜି ଦେଇଥିଲି। ତାପରେ କିଛି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ପିଆଜ, ଅଦା, ରସୁଣ ଆଉ ଧନିଆ ପତ୍ର ଆଉ ଏମିତି ସବୁ ମିଶେଇ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଆଳୁକୁ ହାଲକା ଭାଜି ସାରିଲା ପରେ, ଟିକେ ଫ୍ରାଏ ହେଇଗଲା ପରେ ବ୍ରାଉନ୍ ବ୍ରାଉନ୍, ତାପରେ ମୁଁ ସେଇ କଡ଼େଇରେ କଟା ପିଆଜ ପକାଇ ଦେଇଥିଲି। ତାପରେ ସେଥିରେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲା ଆଉ ଜିରା, ଧନିଆ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ସବୁ ପକାଇ କଷି ଦେଇଥିଲି। ତ ସେ ଟିକେ ମସଲା କଷିଲା ଭିତରେ ଏପଟେ ମୁଁ ଚକୁଳିରେ ଟିକେ ପାଣି ଆଡ଼୍ କରିଦେଇଥିଲି। ତ ଯେହେତୁ ଟିକେ ଆଞ୍ଚଟା ବହଳିଆ ବହଳିଆ ହେଲା, ତ ଆଉ ଟିକେ ପତଳା କରିବାକୁ ତ ଟିକେ ସେଥିରେ ଲୁଣ ପକାଇ ଦେଇଥିଲି। ତାପରେ ଏପଟେ ମୁଁ ମୋର ଆସିକି ମସଲା ଦେଖିଲା ବେଳକୁ ମସଲା ମଧ୍ୟ କଷି ଯାଇଥିଲା। ତାପରେ ମୁଁ ସେଥିରେ ଫ୍ରାଏ କରିକି ରଖିଥିବା ଆଳୁକୁ ପକାଇ ଟିକେ ଏପଟ ସେପଟ କରିଦେଇଥିଲି। ତ ସେଇ ଭିତରେ ସବୁ ମନ୍ଦିରରୁ ପଳେଇ ଆସିଥିଲେ। ମୁଁ ମୋର ଟିକେ ପ୍ରସାଦ ପାଇ ଫାଇନାଲ୍ ଚକୁଳିକୁ ଆଳୁ କଷା ରେଡ଼ି କରିଦେଇଥିଲି। ଆଜି ପାଇଁ ରହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।